ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ସପ୍ତମ ଶ୍ରେଣୀର ଗଣିତ ବହିର ଆଉ ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ପ୍ରତିସମତା ଓ ସର୍ବସମତା। ତ ପିଲାମାନେ, ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ପ୍ରତିସମ ବିଷୟରେ ଆମେ ସବୁ ବୁଝିଥିଲେ। ତ ଏବେ ଦେଖ ଆମେ କ'ଣ ପଢ଼ିବା, ସେଇ ସବୁ ବିଷୟକୁ ନେଇକି ଏଠି ଆଲୋଚନା କରିବା। ପ୍ରତିସମତା ଓ ସର୍ବସମତାରେ ପ୍ରଥମେ ଆମେ ଜାଣି ରଖିବା ପ୍ରତିସମ କ'ଣ, ବୁଝା ପଡୁଛି? ତ ପ୍ରତିସମ କ'ଣ? ଗୋଟିଏ ଚିତ୍ରର ଠିକ୍ ମଝିରେ ଗୋଟିଏ ଡଟ୍ ଥିବା ଗାର ଅଙ୍କନ କଲେ ତାହା ଦୁଇଟି ଅଂଶରେ ବିଭକ୍ତ ହୁଏ। ଗାରର ଗୋଟିଏ ପଟେ ଥିବା ଚିତ୍ରକୁ ଅନ୍ୟ ପଟ ଉପରେ ପକାଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏହି ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। କ'ଣ କହିଲା? ପ୍ରଥମେ ଆମେ ଗୋଟିଏ ଚିତ୍ର ନେବା। ମୁଁ ଏଇଠି ଗୋଟିଏ ଚିତ୍ର ନେଲି, ମନେକର ତ୍ରିଭୁଜଟି ନେଲି, ବୁଝା ପଡୁଛି? ଏଠି ତ୍ରିଭୁଜ ନେଲା ପରେ ଗୋଟିଏ ଚିତ୍ର ଠିକ୍ ମଝିରେ, ମଝିରେ ମାନେ ଦେଖ ସମାନ, ଏଇଠି ଦେଖ, ମନେକର ମୁଁ ନାଁ ଦେଇଦେଲି PQR, ହେଲା। QR ସମାନ ମଝିରେ ମୁଁ ଗୋଟେ ବିନ୍ଦୁ ନେଲି, ଆଉ କ'ଣ କଲି, ତା ସମ୍ମୁଖରେ ଯୋଉ ଶୀର୍ଷ ବିନ୍ଦୁ ଅଛି ମାନେ ପି, ତାକୁ ନେଇକି ଗୋଟେ ଗାର ଟାଣିଦେଲି, ସମାନ ମଝିରେ ଗୋଟେ ଗାର ଅଙ୍କନ କରିଦେଲି ନା। ଗାର ଅଙ୍କନ କରିଦେବା ପରେ କ'ଣ କହିଲା? ଗୋଟେ ଡଟ୍ ଥିବା ଗାର ଅଙ୍କନ କଲେ, ବା ତମେ ଗୋଟେ ଗାର ଅଙ୍କନ କର, ଗୋଟେ ଗାର ଅଙ୍କନ କଲେ ତାହା ଦୁଇଟି ଅଂଶରେ ବିଭକ୍ତ ହୁଏ। ଏଇଠି ଦେଖ, ଦୁଇଟି ଅଂଶରେ ବିଭକ୍ତ ହେଲା ନା, ମଝିରେ ସମାନ। ମୁଁ ଏଇଠି ନାଁ ଦେଇଦେଲି ମନେକର ଏସ୍, ହେଲା। PS ଦୁଇଟି ଭାବରେ ବିଭକ୍ତ କରିଦେଲେ କି ନାଇଁ ଚିତ୍ରଟିକୁ କରିଦେଲେ, ତ ତାହା ଦୁଇଟି ଅଂଶରେ ବିଭକ୍ତ ହୁଏ। ଗାରର ଗୋଟିଏ ପଟେ ଥିବା ଚିତ୍ରକୁ, ମାନେ ଦେଖ ଏଇଟା ମଝିରେ PS ଗୋଟେ ଗାର ଅଛି, ଗାରର ଗୋଟିଏ ପଟେ ମାନେ ଏଇ ପଟେ ଦେଖ ଥିବା ଅଂଶକୁ ଯଦି ଆମେ କ'ଣ କରିବା, ଅନ୍ୟ ପଟ ଉପରେ ପକେଇବା। ଯଦି ଏଇଟାର ଆମେ ଯେତେବେଳେ ଭାଗ କରିଦଉଛେ, ଏଇ ପଟର ଅଂଶକୁ ନେଇ ଯଦି ଆମେ ସେଇ ପଟେ ପକେଇବା, ଦେଖ କେଉଁ ଭଳି ବିଭକ୍ତ ହେଇଗଲା ନା ଚିତ୍ରଟି ଏଇଭଳି ଭାବରେ ହେଇଗଲା। ଯେତେବେଳେ ତମେ ନେଇକି PS ଗାରଟି ମଝିରେ ସମାନ ଅଙ୍କନ କରୁଛ, ଚିତ୍ରଟି ଏଇଭଳି ଭାବରେ ତମର ବିଭକ୍ତ ହେଇଗଲା, ହେଲା। ତ ଏଇ ପଟ ଅଂଶ ଯଦି ଆମେ ନେଇକି ସେପଟେ ପକେଇବା, ସମାନ ଚିତ୍ରଟି ମିଶିଯିବ କି ନାହିଁ? ମିଶିଯିବ ନା? ତ ପକେଇଲେ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ମିଶିଯିବ। ଏଇ ପ୍ରକାର ଚିତ୍ରକୁ ଆମେ କହିବା ପ୍ରତିସମ ଚିତ୍ର। ବୁଝା ପଡ଼ିଲା ଆମେ ପ୍ରତିସମ ଚିତ୍ର କ'ଣ କହୁଛୁ ନା, ଗୋଟିଏ ଚିତ୍ରର ଠିକ ମଝିରେ ଯଦି ଗୋଟେ ଡଟ୍ ଥିବା ଗାର ଆମେ ଅଙ୍କନ କଲେ, ଅଙ୍କନ କରିସାରିଲା ପରେ ଦୁଇଟି ଅଂଶରେ ବିଭକ୍ତ ହେଉଛି। ଗୋଟିଏ ପଟର ଅଂଶ ଯଦି ଅନ୍ୟ ପଟେ ନେଇ ପକେଇବା, ନହେଲେ ସେପଟର ଅଂଶ ଯଦି ଏପଟେ ଆଣି ପକେଇବା, ଯଦି ଦିଟାକ ମିଶି ଯାଉଛି, ତାହେଲେ ଆମେ କ'ଣ କହିବା? ଏ ପ୍ରକାର ଚିତ୍ରକୁ ପ୍ରତିସମ ଚିତ୍ର କୁହାଯାଏ। ଏବେ ଦେଖ, ଏଇପଟ ଚିତ୍ର ଯଦି ଆମେ ସେପଟେ ନେଇ ପକେଇବା, ସମାନ ହେଇଯିବ କି ନାହିଁ? ଏକା ଭଳି ଚିତ୍ର ପଳେଇ ଆସିବ, ଏଇଭଳି ଭାବରେ ମିଶିଯିବ। ଯଦି ଏପଟର ଅଂଶକୁ ଏପଟେ ଆଣିବା, ତାହେଲେ ଏଇଭଳି ଭାବରେ ମିଶିଯିବ, ମିଶିଯିବ କି ନାହିଁ? ସମ୍ପୂର୍ଣ୍ଣ ରୂପେ ମିଶିଯିବ। ତ ଆକୁ କହିବା ଆମେ ପ୍ରତିସମ ଚିତ୍ର। କ'ଣ କହିବା? ପ୍ରତିସମ ଚିତ୍ର। ବୁଝା ପଡ଼ିଲା? ଇଏ ତ ଗଲା ପ୍ରତିସମ ଚିତ୍ର। ଆଚ୍ଛା, ସବୁ ଜିନିଷର ଚିତ୍ରରେ ତ ପ୍ରତିସମ ବୋଲି କିଛି ଆମର ଅର୍ଥ ନାହିଁ। ମାନେ କ'ଣ, ସବୁ ଚିତ୍ର ତ ପ୍ରତିସମ ହୋଇପାରିବନି। ତ ତାକୁ ଆମେ କ'ଣ କହିବା ନା, ଯେଉଁ ଆକୃତି ଗୁଡ଼ିକ ପ୍ରତିସମ ନୁହେଁ ସେଇ ଆକୃତି ଗୁଡ଼ିକୁ ପ୍ରତିସମତା ବିହୀନ ଚିତ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରତିସମତା ବିହୀନ ଚିତ୍ର। ବୁଝା ପଡୁଛି ଏଠି କ'ଣ କୁହାଗଲା ନା? ଦେଖ, ମନେକର ଯେଉଁ ଚିତ୍ରଟି ପ୍ରତିସମ ନୁହେଁ, ହେଲା, ମନେକର ମୁଁ ଏଇଠି ନେଇକି କହିବି ଗୋଟେ ଆକୃତିର ନେଇଯିବି, ଗୋଟେ ଆକୃତି ଦେଖ, ଏଇଭଳି ଭାବରେ ଚିତ୍ରଟି ନେଇଗଲି, ହେଲା। ଏଇଭଳି ଭାବରେ ଚିତ୍ର ନେଲା ପରେ ଆକୁ ମୁଁ କୋଉଠି ମଝିରେ ଗାର ଟାଣି ପାରିବି କି ନା? ଯଦି ବି ମଝିରେ ଗାର ଟାଣିଲି, ଦେଖ ଏମିତି ଚିତ୍ର ହେଇଛି, ଗୋଟେ ଚିତ୍ର ଏମିତି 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 ଏଇ ଟାଇପର ହେଇଛି, ହେଲା। ଆଉ ଗୋଟେ ଏମିତି ଏମିତି ଏଇଭଳି ଭାବରେ ଚିତ୍ର ହେଇଛି। ଯଦି ଏପଟର ଅଂଶକୁ ସେପଟ ନେଇ ମୁଁ ପକେଇବି, ତାହେଲେ ମିଶିବ କି? ଗୋଟେ ଅଂଶରେ ସମ୍ପୂର୍ଣ୍ଣ ରୂପେ ମିଶିବ କି? ମିଶିବନି। ତ ଆକୁ ଆମେ କ'ଣ କହିବା? ପ୍ରତିସମତା ବିହୀନ। ସେ ଆକୃତିକୁ କ'ଣ କହିବା? ପ୍ରତିସମତା ବିହୀନ। ବୁଝା ପଡୁଛି? ତ କେବଳ ଚିତ୍ର ନୁହେଁ, ତୁମେ ମାନେ ଯୋଉ ଇଂଲିଶର ଆଲଫାବେଟ୍ ପଢୁଛ, ଇଂଲିଶର ବର୍ଣ୍ଣ ପଢୁଛ ABCD, ତା ମଧ୍ୟରେ ବି ତୁମେ ପ୍ରତିସମ ବାହାର କରିପାରିବ। କେଉଁଭଳି ଭାବରେ ଦେଖ, ଯଦି ମନେକର ମୁଁ ଏ ନଉଛି, ହେଲା, ଏ ଲେଖିଲି, ଏ କୁ ଯଦି ସମ୍ପୂର୍ଣ୍ଣ ମଝିରେ ମୁଁ ଏଇଭଳି ଭାବରେ ତ କଲେ ହବନି, କାରଣ ଏଭଳି କଲେ ଏଇ ଅଂଶ ଏଇ ଅଂଶ ମିଶିବ କି ନା? ଯଦି ମୁଁ ସମ୍ପୂର୍ଣ୍ଣ ରୂପେ ଏଇଭଳି ଭାବରେ ତାକୁ ବିଭକ୍ତ କରିଦଉଛି, ତ ଦେଖ ଏମିତି ଗୋଟେ ଚିତ୍ର ଅଙ୍କନ ହେଲା, ଏଇଭଳି ଭାବରେ ଗୋଟେ ଚିତ୍ର ଅଙ୍କନ ହେଲା। ତ ଏପଟ ଅଂଶ ଯଦି ମୁଁ ସେପଟେ ନେଇ ମିଶେଇବି, ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି, ମିଶି ଯାଉଛି ନା? ତ ଏ ବି ତମର ପ୍ରତିସମ ଗୋଟେ ହବ ଚିତ୍ର, ବୁଝା ପଡୁଛି? ସେଇଭଳି ଭାବରେ ପ୍ରତିସମତା ବିହୀନର ଗୋଟେ ବର୍ଣ୍ଣ କହିବ କେଉଁଭଳି ଭାବରେ ଦେଖ, ମନେକର ମୁଁ ଏଫ୍ ଲେଖିବି, ହେଲା, ଏଫ୍ ରେ ଯଦି ମୁଁ ସମାନ ମଝିରେ ଗୋଟେ ଗାର ଟାଣିଦେଲି, ହେଲା।
ଦୁଇ ଅଂଶରେ ବିଭକ୍ତ ହେଲା ପରେ ଏପଟର ଅଂଶ ଯଦି ମୁଁ ସେପଟ ନେଇ ପକେଇବି, ତାହେଲେ ମିଶିବେ କି? ମିଶିବେନି। ତାହେଲେ ଏ ତମର ପ୍ରତିସମତା ବିହୀନ। ବୁଝା ପଡୁଛି? ସେଇଭଳି ଭାବରେ ତୁମେ ଇଂରାଜୀ ବର୍ଣ୍ଣରେ ବି ପ୍ରତିସମ କାଢିପାରିବ। ବୁଝିପାରିଲ ଏବେ ପ୍ରତିସମ କ'ଣ, ପ୍ରତିସମତା ବିହୀନ ଚିତ୍ର କୋଉଟା? ତ ପିଲାମାନେ, ତମେ ପ୍ରତିସମ ଚିତ୍ର ଏବଂ ପ୍ରତିସମ ବିହୀନ ଚିତ୍ର ପଢି ସାରିବା ପରେ ଏବେ ଆମେ ଜାଣିବା, ଦେଖ, ପ୍ରତିସମ ଅକ୍ଷ କ'ଣ। ଅକ୍ଷ କ'ଣ ନା, କେତେକ ଛବି ମଝିରେ ଗାର ଟାଣିଲେ ଯଦି ଏହାର ଗୋଟିଏ ପାଖର ଅଂଶ ଅନ୍ୟ ପାଖର ଅଂଶ ସହ ସମ୍ପୂର୍ଣ୍ଣ ରୂପେ ମିଶିଯାଏ, ତାକୁ ପ୍ରତିସମ ଅକ୍ଷ କୁହାଯାଏ। ମାନେ ତମେ ଯୋଉ ପ୍ରତିସମ ଚିତ୍ର ଯାହା ପଢିଲ, ସେଇଟା ହିଁ ହବ। ଦେଖ କ'ଣ, କେତେକ ଛବି ମଝିରେ ଗାର ଟାଣିଲ ଯଦି ଏହାର, ଦେଖ, ଏଇଠି ଆମେ ଗୋଟେ ଛବିରେ ଗୋଟେ ଗାର ଟାଣିଛେ ନା? ଟାଣି ସାରିବା ପରେ ଯଦି ଗୋଟେ ପାଖର ଅଂଶ ଅନ୍ୟ ପାଖ ଅଂଶ ସହ ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି, ସେ ଯୋଉ ଗାର ଟାଣିଲ, ସେ ଗାରଟାକୁ ଆମେ କହିବା ପ୍ରତିସମ ଅକ୍ଷ। ବୁଝା ପଡୁଛି ନା? ତ ଗାରଟାକୁ ଆମେ କହିବା ଯେଉଁ ଗାର ଦ୍ୱାରା ଦୁଇଟି ଅଂଶ ବିଭକ୍ତ ହେଇଯାଉଛି, ଗୋଟେ ଅଂଶ ଅନ୍ୟ ଅଂଶ ସହ ସମ୍ପୂର୍ଣ୍ଣ ରୂପେ ମିଶିଯିବ, ତ ସେଇ ଗାରଟାକୁ ଆମେ କ'ଣ କହିବା? ପ୍ରତିସମ ଅକ୍ଷ। ବୁଝା ପଡ଼ିଲା ପ୍ରତିସମ ଅକ୍ଷ ଆମେ କାହାକୁ କହିବା? ଏବେ ଦେଖ, ଏଇଠି ପ୍ରତିସମ ଅକ୍ଷ ମୁଁ ତମ ଚିହ୍ନିବା ପାଇଁ ଗୋଟେ ଚିତ୍ର ନେଇଛି। ପ୍ରଥମ ଚିତ୍ର ହଉଛି ଗୋଟେ ବୃତ୍ତ ଦେଇଛି, ହେଲା। ବୃତ୍ତରେ ତୁମେ ପ୍ରତିସମ ଅକ୍ଷ ଟାଣି ପାରିବ ନା ନାହିଁ? ଦେଖ, ଆମେ ଦେଖିବା। ଦେଖ, ବୃତ୍ତ ମତେ ପ୍ରଥମେ କୁହ, ପ୍ରତିସମ ଚିତ୍ର ହବ କି ନାହିଁ? ତ କ'ଣ କରିବି, ମୁଁ ମଝିରୁ ଗୋଟେ ଗାର ଟାଣିଦେଲି, ହେଲା। ମଝିରୁ ଗୋଟେ ଗାର ଟାଣିଦେଲା ପରେ ଇଏ ଦୁଇ ଅଂଶରେ ବିଭକ୍ତ ହେଲା। ଏବେ ମତେ କୁହ, ଏଇ ଅଂଶ ଦେଇ ଏଇ ଅଂଶ ସହ ମିଶିବ କି ନାହିଁ? ମିଶିଯିବ ସମ୍ପୂର୍ଣ୍ଣ ରୂପେ। ତ ଏଇ ଅଂଶରେ ବି ତମ ବୃତ୍ତଟା କ'ଣ ହଉଛି? ପ୍ରତିସମ ଚିତ୍ର ହଉଛି। ତ ଏଇ ଗାରଟା ବି ତମର ପ୍ରତିସମ ଅକ୍ଷ ହବ ବୃତ୍ତର, ହେଲା। ତ ଏଇ ଗାର ବଦଳରେ ଯଦି ମୁଁ ଏଇଭଳି ଭାବରେ ଟାଣିବି, ତ ଏଇଭଳି ଭାବରେ ଯଦି ଟାଣିବି, ତ ବୃତ୍ତଟା ବି ତମର କ'ଣ ହବ? ଦୁଇ ଭାଗରେ ବିଭକ୍ତ ହଉଛି ନା? ଯଦି ଦୁଇ ଭାଗରେ ବିଭକ୍ତ ହେଲା, ତ ଗୋଟେ ଅଂଶ ଅନ୍ୟ ଅଂଶ ସହ ମିଶି ଯାଉଛି, ସମ୍ପୂର୍ଣ୍ଣ ରୂପେ ମିଶି ଯାଉଛି। ତ ବୃତ୍ତ ତ ପ୍ରତିସମ ଚିତ୍ର। ତ ଏଇ ଯୋଉ ଗାର ଯାକ ତୁମେ ଟାଣୁଛ, ସିଏ ହଉଛି ପ୍ରତିସମ ଅକ୍ଷ। କେବଳ ଏଇଭଳି ଭାବରେ ଗାର ଟାଣିଲେ ତ ବୃତ୍ତର ପ୍ରତିସମ ଅକ୍ଷ ଆମେ କହିପାରିବାନି। କାହିଁକି ନା ତୁମେ ବୃତ୍ତ ଏବେ ଦେଖ, ବୃତ୍ତକୁ ମୁଁ ଏଇଭଳି ଭାବରେ ଯଦି ମୁଁ ଗାର ଟାଣିବି ଏଇଭଳି ଭାବରେ, ବୁଝା ପଡୁଛି? କେଉଁଭଳି ଭାବରେ ଦେଖ, ଏଇଭଳି ଭାବରେ ସମାନ ଭାବରେ ଏମିତି, ତ ଏଇ ଅଂଶ ଏଇ ଅଂଶ ସହ ମିଶିଯିବ। ଯଦି ମୁଁ ଏଇଭଳି ଭାବରେ ଟାଣିବି, ତ ଏଇ ଅଂଶ ଏଇ ଅଂଶ ସହ ମିଶିଯିବ ନା? ତ ବୃତ୍ତର ପ୍ରତିସମ ଅକ୍ଷ କେତୋଟି ଆସିବ ନା, ବୃତ୍ତର ପ୍ରତିସମ ଅକ୍ଷ ଅସଂଖ୍ୟଟି। କାହିଁକି ନା ତୁମେ ବୃତ୍ତକୁ ଯେଉଁ ଅକ୍ଷରେ ବି ତମେ ଗାର ଟାଣିଲେ ବି କ'ଣ ହେଇଯିବ? ପ୍ରତିସମ ଚିତ୍ର ବୃତ୍ତ ହୋଇଯିବ। ବୁଝା ପଡୁଛି? ଦୁଇ ଅଂଶରେ ବିଭକ୍ତ ହବ, ଗୋଟିଏ ଅଂଶ ଅନ୍ୟ ଅଂଶ ସହ ମିଶିଯିବ। ବୁଝା ପଡିଲା? ତ ବୃତ୍ତର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଅସଂଖ୍ୟ। ତାପରେ ଆମେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଆସିବ? ଦେଖ, ବର୍ଗଚିତ୍ର ତୁମେ କ'ଣ ପଢିଛ? ତ ଚାରୋଟି ବାହୁର ଦୈର୍ଘ୍ୟ ସମାନ, ଚାରି ବାହୁର ଦୈର୍ଘ୍ୟ ଯାକ ସମାନ। ତ ବର୍ଗଚିତ୍ର ଦେଖ, ଯଦି ମୁଁ ଏଇଭଳି ଭାବରେ ଅଙ୍କନ କରୁଛି, ଗୋଟେ ଗାରଟି ଅଙ୍କନ କଲି, ତ ଏଇ ଅଂଶ ଏଇ ଅଂଶ ସହ ମିଶିଯିବ ନା? ମିଶିଯିବ। ତାପରେ ଯଦି ମୁଁ ଏଇଭଳି ଭାବରେ ଗାରଟି ଅଙ୍କନ କରୁଛି, ତ ଦେଖ, ବର୍ଗଚିତ୍ର ଦୁଇ ଅଂଶରେ ବିଭକ୍ତ ହଉଛି ନା? ଏଇ ଗାରଟାକୁ ଭୁଲିଯାଅ। ଏବେ ଏଇ ଗାରଟି ଯୋଉ ପକେଇଲ, ମାନେ କେଉଁଭଳି ଭାବରେ? ଏଇଭଳି ଭାବରେ। ବୁଝା ପଡୁଛି? ଏଇଭଳି ପକେଇଲେ ଦୁଇଟି ଅଂଶରେ ବିଭକ୍ତ ହଉଛି ନା? ହଉଛି। ହେଇସାରିବା ପରେ ଦୁଇ ଅଂଶରେ ବିଭକ୍ତ ହେଲା ପରେ ଗୋଟେ ଅଂଶ ଅନ୍ୟ ଅଂଶ ସହ ମିଶି ଯାଉଛି। ତ ବର୍ଗଚିତ୍ର ବି ତୁମର ଗୋଟେ ପ୍ରତିସମ ଚିତ୍ର ହେଲା। ଆଉ ଯେଉଁ ଗାର ସବୁ ଟାଣିଲ, ସିଏ ତୁମର ପ୍ରତିସମ ଅକ୍ଷ। କିନ୍ତୁ ଦୁଇଟି ଗାର ଟାଣିଲେ ହେଲେ ବର୍ଗଚିତ୍ର ଆମେ ଯଦି ଜାଣିଛେ ଚାରୋଟି ବାହୁର ଦୈର୍ଘ୍ୟ ସମାନ, ତ ବର୍ଗଚିତ୍ର ଚାରି କୋଣର ପରିମାଣ ମଧ୍ୟ ସମାନ। ତ ଗୋଟିଏ କୋଣରୁ ଯଦି ଆମେ ଗୋଟେ କୋଣକୁ ଯଦି ଗୋଟେ ଗାରଟି ଅଙ୍କନ କରିବା, ଦୁଇ ଭାବରେ ସମାନ ବିଭକ୍ତ ହେବେ କି ନାହିଁ? କେଉଁଭଳି ଭାବରେ ଦେଖ, ଏଇଟା ବର୍ଗଚିତ୍ର ନା? ବର୍ଗଚିତ୍ରରେ ଏଇ କୋଣରୁ ଏଇ କୋଣକୁ ଯଦି ମୁଁ ଅଙ୍କନ କରିବି ଗାରଟି, ତ ଏଇ ଅଂଶ ଏଇ ଅଂଶ ସହ ମିଶିବ କି ନାହିଁ? କାରଣ ଚାରୋଟି ଯାକ କୋଣ ପରିମାଣ ସମାନ। ବୁଝା ପଡୁଛି? ତ ଯଦି ଏଇଭଳି ଭାବରେ ମୁଁ ଗାରଟି ଅଙ୍କନ କରିବି, ଇଏ ବି ତମ ପ୍ରତିସମ ଅକ୍ଷ, ଇଏ ବି ତୁମ ପ୍ରତିସମ ଅକ୍ଷ। କେତୋଟି ମୁଁ ପ୍ରତିସମ ଅକ୍ଷ ଅଙ୍କନ କଲି ଏଇଠି? ଚାରୋଟି। ତ ବର୍ଗଚିତ୍ରର ଚାରୋଟି ପ୍ରତିସମ ଅକ୍ଷ, ବୃତ୍ତର ଅସଂଖ୍ୟ। ବୁଝା ପଡିଲା? ତାପରେ ଦେଖ, ଏଇଠି ଗୋଟେ ଚିତ୍ର ଦେଇଛି। ଏଇ ଚିତ୍ରରେ ଏବେ ତୁମେ ମାନେ ମତେ କୁହ, କେତୋଟି ପ୍ରତିସମ ଅକ୍ଷ ହବ ନା? ଦେଖ, ପ୍ରଥମେ ମୁଁ ଏଇ କୋଣକୁ ଏଇ କୋଣ ଗୋଟେ ଅଙ୍କନ କଲି। ବୁଝା ପଡିଲା? ଏକ। ବୁଝା ପଡିଲା ନା? ଏଇଟାର ମଝିରେ ହବ ନାହିଁ। କାହିଁ? ମଝିରେ ଦେଖ କେମିତି ହବ। ଏଇଠି ଦେଖ, ଏଇ କୋଣକୁ ଏଇ କୋଣ ଦୁଇ, ଏଇ କୋଣକୁ ଏଇ କୋଣ ତିନି। କେତୋଟି ପ୍ରତିସମ ଅକ୍ଷ ହେଲା? ତିନୋଟି। ବୁଝା ପଡିଲା ଏଇଟା କେଉଁଭଳି ଭାବରେ ହଉଛି?
ତାପରେ ଦେଖ, ଏଇଭଳି ଭାବରେ ଯଦି ତୁମମାନଙ୍କୁ ଚିତ୍ର ଦେଇକି ପଚାରିଯିବ ପ୍ରତିସମ ଅକ୍ଷ କେତେ, ତୁମେମାନେ ବାହାର କରିପାରିବ। ତାପରେ ଦେଖ ତ୍ରିଭୁଜ। ତ୍ରିଭୁଜରେ ଦେଖିବା ଆମେ କ'ଣ ନା ତ୍ରିଭୁଜରେ ଆମେ ବାହୁ ହିସାବରେ ପଢ଼ିଥିଲେ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତ ଏଇ ସବୁ ତ୍ରିଭୁଜର ପୁଣି ସବୁ ତ୍ରିଭୁଜର ତ ଅକ୍ଷ ସଂଖ୍ୟା ସମାନ ହବନି, କାରଣ ତ୍ରିଭୁଜ ସବୁ ଅଲଗା ଅଲଗା ଅଛି। ତ ଅକ୍ଷ ସଂଖ୍ୟା ଦେଖିବା। ସମବାହୁ ତ୍ରିଭୁଜରେ କ'ଣ ହବ ଦେଖ, ସମବାହୁ ତ୍ରିଭୁଜ। ଆଚ୍ଛା, ସମବାହୁ ତ୍ରିଭୁଜରେ କ'ଣ ହବ ନା ତମେ କ'ଣ ଜାଣିଛ? ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ସମାନ, ତୁମେ ଜାଣିଛ ନା? ମନେକର ଏଇଟା ମନେକର ନାଁ ଦେଲି A B C, AB equal to BC equal to AC, ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ତ ଏବେ ସମବାହୁ ତ୍ରିଭୁଜରେ ତୁମେ ମାନେ କ'ଣ ଜାଣିଲ ନା ଏଇଠୁ ଯଦି ମୁଁ ଗାରଟି ଗୋଟେ ଅଙ୍କନ କରୁଛି ତାହେଲେ ସମାନ ଭାବରେ ବିଭକ୍ତ ହେବେ, ଏଇ ଅଂଶ ସେ ଅଂଶ ସହ ମିଶିବ। ଯଦି ଏ କୋଣର ମୁଁ ଯଦି ଗୋଟେ ପ୍ରତିସମ ଅକ୍ଷଟି ମୁଁ ଅଙ୍କନ କରୁଛି, ସମାନ ବିଭକ୍ତ ହେବେ। କେଉଁଭଳି ଭାବରେ ଚିତ୍ର ଦେଖ, ଏଇଭଳି ଭାବରେ ଅଛି, ଏଇଭଳି ଭାବରେ ଅଛି। ତ ଏଇ ଅଂଶ ଏ ଅଂଶ ସହ ମିଶିବ, ମିଶିଯିବ। ଯଦି ମୁଁ ଏଇ କୋଣର ଗୋଟେ ଅଙ୍କନ କରୁଛି ତାହେଲେ କେଉଁଭଳି ଭାବରେ ଚିତ୍ର ହବ ଦେଖ, ଚିତ୍ରଟି ଏମିତି ଅଛି। ତ ଏଇଠୁ ଅଙ୍କନ କଲେ ଏଇ ଅଂଶ ଏଇ ଅଂଶ ସହ ମିଶିଯିବ। ତ ସମବାହୁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତିନୋଟି ଯାକ କୋଣର ପରିମାଣ ସମାନ। ତ କ'ଣ ହେଲା, ତାର କେତୋଟି ହେବେ? ତିନୋଟି ପ୍ରତିସମ ଅକ୍ଷ ହେବେ। କେତୋଟି? ସମବାହୁ ତ୍ରିଭୁଜର ତିନୋଟି। ବୁଝାପଡ଼ିଲା? ସେଇଭଳି ଭାବରେ ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ ପଡ଼ିଥିଲ? ଦୁଇଟି ବାହୁର ଦୈର୍ଘ୍ୟ ସମାନ। ମାନେ ଯଦି ମୁଁ ଏଇଠି ତୁମକୁ ଗୋଟେ ଚିତ୍ର ଦେବି ଏ ବି ସି, ମାନେ ଏ ବି ଇକ୍ୱାଲ୍ ଟୁ ଯଦି ଏସି ତୁମେ ମାନେ ପଢ଼ିଛ, ତାହେଲେ ଦେଖ ମନେକର ମୁଁ ଏଇଠି ଗୋଟିଏ ଗାର ଯଦି ଅଙ୍କନ କରୁଛି, ଏଇ ଅଂଶ ଏଇ ଅଂଶ ସହ ମିଶିଯିବ। ଦୁଇଟି ବାହୁ ସମାନ ଅଛି, ମାନେ ଏଇ ବାହୁଟା ମନେକର ଏଇଟା ଯଦି 3 ସେଣ୍ଟିମିଟର, ଏଇଟା ଯଦି 3 ସେଣ୍ଟିମିଟର, ଏଇଟା ମନେକର 2 ସେଣ୍ଟିମିଟର। ହଁ, ତ ଏଇ ଦୁଇଟି ବାହୁର ଦୈର୍ଘ୍ୟ ଠାରୁ ଇଏ ଛୋଟ ଅଛି। ତ ଏଇ ଛୋଟ ବାହୁରୁ ଯଦି ମୁଁ ଗୋଟେ ଗାରଟି ଅଙ୍କନ କରିବି ତାହେଲେ କ'ଣ ସମାନ ଅଂଶରେ ବିଭକ୍ତ ହେବେ କି? ହେବେନି। ଦେଖ ଏଇଠି ଯୋଉ ମୁଁ ଅଙ୍କନ କଲି ସମାନ ଏପଟେ ଭାବରେ, ଦେଖ ମଝିରେ ସମାନ ବିଭକ୍ତ କଲି, ତ ଏଇ ଅଂଶ ଏଇ ଅଂଶ ସହ ମିଶିଯିବ। ମିଶିଗଲା ମାନେ ଗୋଟିଏ ପ୍ରତିସମ ଅକ୍ଷରେ ସମଦ୍ୱିବାହୁ ତ୍ରିଭୁଜଟି ପ୍ରତିସମ ଚିତ୍ର ହେଲା। କିନ୍ତୁ ଯଦି ମୁଁ ଏଇଭଳି ଭାବରେ ଅଙ୍କନ କରିବି ଏଇଟା ହବ ନାହିଁ, ହବନି। ବୁଝା ପଡୁଛି? ହବନି। କାହିଁକିନା ଆମେ କ'ଣ ପଢିଥିଲେ? ସମଦ୍ୱିବାହୁ ତ୍ରିଭୁଜରେ ଯଦି ଦୁଇଟି ବାହୁ ତାର ସମାନ ଅଛି, ସେଇ ହିସାବରେ ତାର ଦୁଇଟି କୋଣ ମଧ୍ୟ ସମାନ ହବ, ମାନେ ବି ସି କୋଣ ସମାନ ହବ, କିନ୍ତୁ ଏ କୋଣ ତ ଅଲଗା ହବ। ବୁଝା ପଡୁଛି? ସମବାହୁରେ ଆମେ ପଢିଥିଲେ ତିନୋଟି ଯାକ ବାହୁ ସମାନ, ତିନୋଟି କୋଣ ସମାନ, କିନ୍ତୁ ସମଦ୍ୱିବାହୁ ତ୍ରିଭୁଜରେ ଦୁଇଟି ବାହୁ ସମାନ, ଆଉ ଗୋଟେ ବାହୁ ତ ଅଲଗା ଅଛି। ତ ପ୍ରତିସମ ଅକ୍ଷ ତାର ନିର୍ଣ୍ଣୟ କରିପାରିବେ କି ନା? କିନ୍ତୁ ଗୋଟିଏ ପ୍ରତିସମ ଅକ୍ଷ ତାର ନିର୍ଣ୍ଣୟ ହେବ। ସମଦ୍ୱିବାହୁ ତ୍ରିଭୁଜରେ ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ହେବ। ବୁଝା ପଡ଼ିଲା କେଉଁଭଳି ଭାବରେ ହେଲା? ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜରେ କ'ଣ ହବ ନା ବିଷମବାହୁ ତ୍ରିଭୁଜର ତିନୋଟି ବାହୁ ଅଲଗା, ତିନୋଟି କୋଣ ଅଲଗା। ହୋଇପାରିବ କି? ହୋଇପାରିବ ନାହିଁ। ବିଷମବାହୁ ତ୍ରିଭୁଜର 0, ପ୍ରତିସମ ଅକ୍ଷ 0। ବୁଝା ପଡ଼ିଲା? ତ ଏଇଟା ତୁମମାନଙ୍କ ଥିଲା ପ୍ରତିସମ ଚିତ୍ର, ପ୍ରତିସମତା ବିହୀନ ଚିତ୍ର। ଆଚ୍ଛା, ତୁମେ ଏଇସବୁ ପଢିବା ପରେ ଯଦି ମୁଁ ତୁମମାନଙ୍କୁ କହିବି ଗୋଟେ ଆୟତ ଚିତ୍ରର, ଦେଖ ଇଏ ତୁମର ଗୋଟେ ଆୟତ ଚିତ୍ର, ଆୟତ ଚିତ୍ରର କ'ଣ ବିପରୀତ ବାହୁ ସମାନ। ହଁ, ବିପରୀତ ବାହୁ ସମାନ ହେଲେ ଦେଖ ଏଇଟା ଏ ବାହୁ ଏ ବାହୁ ଯଦି ମୁଁ ସମାନ ଗୋଟେ ଗାରଟି ଅଙ୍କନ କରୁଛି ହେଲା, ତ ଦୁଇଟି ଅଂଶରେ ବିଭକ୍ତ ହେଲେ ନା? ଯଦି ଏଇଭଳି ଭାବରେ କରିବି, କେଉଁଭଳି ଭାବରେ ଚିତ୍ରଟି ଯଦି ଆୟତ ଚିତ୍ର ଏମିତି ଅଛି, ଯଦି ମୁଁ ଏଇଭଳି ଭାବରେ କରିବି ତ ଦେଖ ଇଏ ତୁମର ଏଇ ଅଂଶ ଏଇ ଅଂଶରେ ମିଶିଯିବ ନା? ମିଶିଯିବ। ତ ଆର କେବଳ ପ୍ରତିସମ ଅକ୍ଷ ସଂଖ୍ୟା ଦୁଇଟି ହେବ, କାହିଁକିନା ବର୍ଗଚିତ୍ର ସିନା ଚାରୋଟି କୋଣର ପରିମାଣ ସମାନ ହେଇଥିଲା, ବୁଝାପଡ଼ିଲା? ଚାରୋଟି ଯାକ ବାହୁ ସମାନ ହେଇଥିଲା, କିନ୍ତୁ ଆର ଦୁଇଟି ବିପରୀତ ବାହୁ, ବୁଝା ପଡୁଛି? ବିପରୀତ ବାହୁ ସମାନ, ଚାରୋଟି ବାହୁ ତ ସମାନ ନୁହଁ। ତ ଆର କ'ଣ ହବ ନା ଦୁଇଟି ତାର ପ୍ରତିସମ ଅକ୍ଷ ହବ। ବୁଝା ପଡ଼ିଲା? ତ ଇଏ ତୁମର ଥିଲା ପ୍ରତିସମତା ଓ ସର୍ବସମତାରେ ଆମେ କ'ଣ ପଢିଲେ? ପ୍ରତିସମ ଚିତ୍ର ବିଷୟରେ ପଢିଲେ, ପ୍ରତିସମତା ବିହୀନ ଚିତ୍ର। ଆଚ୍ଛା, ଆଉ ଗୋଟେ କୁହ, ପ୍ରତିସମତା ବିହୀନ ଯେତେବେଳେ ଆମେ ପଢୁଛେ ଚିତ୍ର ବିଷୟରେ, ତ ସାମାନ୍ତରିକ ଚିତ୍ର ଦେଖ, ସାମାନ୍ତରିକ ଚିତ୍ର କେଉଁଭଳି ଭାବରେ? ଏଇଭଳି ଭାବରେ ଯଦି ହଉଛି ଚିତ୍ରଟିଏ, ତ ଇଏ ତୁମର ପ୍ରତିସମ ଚିତ୍ର ହବ ନା ପ୍ରତିସମତା ବିହୀନ ଚିତ୍ରରେ ଯିବ? ପ୍ରତିସମତା ବିହୀନ ଚିତ୍ରରେ ଯିବ। କାହିଁକିନା ଯଦି ମୁଁ ଆର ଗୋଟେ ମଝିରେ ବି ଗୋଟେ ଗାର ନଉଛି, ତ ଏଇ ଅଂଶ ଏଇ ଅଂଶ ସହ ମିଶିବ ନାହିଁ। ବୁଝାପଡ଼ିଲା? ଯଦି ଏଇଭଳି ଭାବରେ ବି ନଉଛି, ଏଇ ଅଂଶ ଏଇ ଅଂଶ ସହ ମିଶିବନି। ତ ଇଏ ଗୋଟେ ପ୍ରତିସମତା ବିହୀନ ଚିତ୍ର ହେଲା। ତ ଏବେ ତୁମେ ମାନେ ଏସବୁ ବିଷୟରେ ଜାଣିପାରିଲ। ତ ପିଲାମାନେ, ଏବେ ତୁମମାନଙ୍କ କାମ କ'ଣ? ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟିକୁ ଭଲରେ ବୁଝିବା, ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ତୁମର କାମ ହେଉଛି ଏଇଭଳି ଭାବରେ ଗଣିତର ଭିଡ଼ିଓ ପାଇବାକୁ ହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କର, ଯାହାଫଳରେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ଏଇସବୁ ଭିଡ଼ିଓ ପହଞ୍ଚି ପାରିବ।